କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଜାନିଗୁଡ଼ା ଗ୍ରାମର ଗ୍ରାମବାସୀମାନେ ନାଲକୋର ରେଡମଣ୍ଡ ପଣ୍ଡରୁ ନିର୍ଗତ ବିଷାକ୍ତ ପାଣି ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହେଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ପ୍ରକାରେ, ଡେଙ୍ଗାଜାନିଗୁଡ଼ା ଗ୍ରାମ ନିକଟରେ ନବରତ୍ନ କମ୍ପାନୀ ନାଲକୋ ତରଫରୁ ଦୁଇଟି ରେଡମଣ୍ଡ ପଣ୍ଡ ନିର୍ମାଣ କରାଯାଇଛି। ଏଥିପାଇଁ ନାଲକୋ ଗ୍ରାମର 90% ଜମି ଅଧିଗ୍ରହଣ କରି ଏହି ରେଡମଣ୍ଡ ପଣ୍ଡ ନିର୍ମାଣ କରିଛି। ଅଧିଗ୍ରହଣ ପରେ ଲୋକଙ୍କ ଯେଉଁ ବଳକା ଜମି ରହିଛି, ତାହା ରେଡମଣ୍ଡ ପଣ୍ଡ ଯୋଗୁଁ ଚାଷ ଉପଯୋଗୀ ହୋଇପାରୁନାହିଁ। ବର୍ଷା ଦିନେ ରେଡମଣ୍ଡ ପଣ୍ଡରୁ ନିର୍ଗତ ବିଷାକ୍ତ ପାଣି ଜମିରେ ମାଡ଼ିଯାଉଥିବାରୁ ଚାଷ ନଷ୍ଟ ହେଉଛି। ପୁନର୍ବାର ସେହି ବିଷାକ୍ତ ପାଣି ଗ୍ରାମବାସୀଙ୍କ ଦ୍ୱାରା ନିତ୍ୟ ବ୍ୟବହାର କରାଯାଉଥିବା ପାନୀୟ ଜଳ ଉତ୍ସକୁ ମଧ୍ୟ ମାଡ଼ିଯାଉଥିବାରୁ ଲୋକେ ବିଭିନ୍ନ ମାରାତ୍ମକ ରୋଗରେ ପଡ଼ୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର ନାଁ ହେଉଛି ରଞ୍ଜିତା ସାହୁ, ମୁଞ୍ଜାଙ୍ଗ ପଞ୍ଚାୟତ, ଡେଙ୍ଗାଜାନିଗୁଡ଼ା। ଆମେ ଯେ ସାର୍ ଆସିଛୁ, ଗାଁରେ ବହୁତ କିଛି ଅସୁବିଧା ହେଇଗଲାନି। ବେଡ଼ାବାଡ଼ି ଯାକ କରିଥିଲୁ, ଚାଷବାସ କରିଥିଲୁ, ଧାନ ମାନେ ଏତିକି ଏତିକି ଡେଙ୍ଗ ହେଇଛି, ସେଠି ପାଣି ମାନେ ଚାପିଗଲାନି। ଆମେ କ'ଣ ଖାଇକରି ବଞ୍ଚିବୁ ସାର୍? ହେଲେ ଆମେ ସରକାରକୁ କହିଲେ ବି ମଧ୍ୟ ଆମର କଥା କିଛି ଶୁଣୁନାହିଁ। ନାଲକୋ ଡ୍ୟାମ୍ ସାର୍, ଆମର ଗାଁ ମୁଣ୍ଡରେ ଅଛି ନାଲକୋ ଫାଉଣ୍ଡେସନ୍। ସେଥିରୁ ବହୁତ ବହୁତ କିଛି ଅସୁବିଧା ସାର୍। ଏବେ ଗାଁକୁ କେଲାଣ ଆସୁଛି, ବନ୍ଦ କରିଦେଲା ପାଇଁ ଟିକେ ବନ୍ଦ ହେଇଯାଇଛି। ଏବେ ତ ସେ କେଲାଣରେ କାଟିଲା ବାଟେ ପାଣି ଠେଲି କରି ତ ସାର୍ କୁହ ନାହିଁ, ନିଆରି ପାଣି ଗାଁ ଭିତରେ ଯାକ ଆସିଲାନି। ଆମେ କ'ଣ ଖାଇ ବଞ୍ଚିବୁ, କେମିତି ହେବୁ? ବହୁତ କିଛି ଅସୁବିଧାରେ ଅଛୁ ସାର୍। ଆମର ଗାଁ ସେ ଉଠାଇବା ପାଇଁ ଚେଷ୍ଟା କରୁ, ତୁରନ୍ତ ଗାଁ ଉଠାଉ।
ଡେଙ୍ଗାଜାନିଗୁଡ଼ା ଗ୍ରାମର 120 ପରିବାର ରହୁଥିବା ବେଳେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ନାଲକୋର ରେଡମଣ୍ଡ ପଣ୍ଡରୁ ନିର୍ଗତ ଦୂଷିତ ପାଣି ଯୋଗୁଁ ଗ୍ରାମବାସୀଙ୍କ ଜୀବନ ଜୀବିକା ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଥିବାରୁ ଗ୍ରାମବାସୀଙ୍କୁ ସେଠାରୁ ବିସ୍ଥାପିତ କରି ଅନ୍ୟତ୍ର ଥଇଥାନ କରିବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଏହି ସମସ୍ୟାକୁ ଗ୍ରାମବାସୀ ବାରମ୍ବାର ନାଲକୋ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସମାଧାନ କରାଯାଉନଥିବା ଡେଙ୍ଗାଜାନିଗୁଡ଼ା ଗ୍ରାମର ବଳ ବିଷୋୟୀ, ପଦ୍ମନାଭ ବଗର୍ତ୍ତି, ଗଙ୍ଗାଧର ସାଗର, ବୃନ୍ଦାବନ ବିଷୋୟୀଙ୍କ ସମେତ ଅନେକ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୋ ନାଁ ଗଙ୍ଗାଧର ସାଗର। ଯେକୌଣସି ଅସୁବିଧା ହେଲେ ଏମିତି ଆସିବାକୁ ପଡ଼ିଥାଏ। ଜିଲ୍ଲାପାଳ ହୁଅନ୍ତୁ, ହେଉଛି ପ୍ରକୃତର ସେଇଠି ପୂର୍ବତନ ବାସିନ୍ଦା। ତାପରେ ମୁଁ ଆସିକରି କୋରାପୁଟରେ ରହୁଛି। ମୁଁ ଦେଖିଲି ଡେଙ୍ଗାଜାନିଗୁଡ଼ାର ଅବସ୍ଥା। ମୁଁ ଦେଖିଲି ଯେ ଗତ ମାସରେ ଏବଂ ଏ ମାସରେ ଯେଉଁ ବର୍ଷା ହେଇଛି, ଯେଉଁ ରେଡ଼୍ ମଡ଼ ପଣ୍ଡ ତିଆରି କରିଛନ୍ତି, ଗୋଟେ ନୂତନ ରେଡ଼୍ ମଡ଼ ପଣ୍ଡ ଆଉ ଗୋଟେ ହେଉଛି ପୁରାତନ ରେଡ଼୍ ମଡ଼ ପଣ୍ଡ। ପୁରାତନ ରେଡ଼୍ ମଡ଼ ପଣ୍ଡ 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ନୂତନ ରେଡ଼୍ ମଡ଼ ପଣ୍ଡ 1 କିଲୋମିଟର 200 ମିଟର ଡିଷ୍ଟାନ୍ସରେ ଅଛି। ଯେଉଁ ନୂତନ ରେଡ଼୍ ମଡ଼ ପଣ୍ଡର ପାଣି ଉଛୁଳିକି ଯାହା ଜମି ଅଛି, 90% ଜମି ତ ନାଲକୋକୁ ହସ୍ତାନ୍ତର କରାଯାଇଛି ଏବଂ ଯେଉଁ 10% ବା 10% ଜମି ଅଛି, ସେଥିରେ ଆସିକରି ପାଣି ପଶିଯାଇଛି। ତାହା ଚାଷ ଉପରେ ବହୁତ ପ୍ରଭାବ ପକାଇଛି। ଆମେ ଚାହିଁବାଟା କ'ଣ? ତୁରନ୍ତ ସେ ଗାଁକୁ, ଡେଙ୍ଗାଜାନିଗୁଡ଼ା ଗାଁକୁ ତୁରନ୍ତ ବିସ୍ଥାପିତ ରୂପେ ଘୋଷଣା କରାଯାଉ। ଯେହେତୁ ସେ ଲୋକ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ତାଙ୍କୁ ବିସ୍ଥାପିତ କରାଯାଉ। ଏଇଟା ଆମେ ବାରମ୍ବାର ଦାବି କରିକି ଆସୁଛୁ, ଏବେଠୁ ନାହିଁ। 1990 ମସିହାରୁ ବାରମ୍ବାର ସେମାନେ ଦାବି କରିକି ଆସନ୍ତି ବିସ୍ଥାପିତ ହେବା ପାଇଁ, କିନ୍ତୁ କୌଣସି ଲୋକ କର୍ଣ୍ଣପାତ କରିନାହାନ୍ତି।
ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ମୁଜାଙ୍ଗ ଜିପି ଡେଙ୍ଗାଜାନିଗୁଡ଼ାରେ ଆସୁଛି। ଆମର ଗୋଟେ ହାଫ୍ କିଲୋମିଟରରେ ଡ୍ୟାମ୍ ହେଉଛି ଆଜ୍ଞା। ସେ ଡ୍ୟାମ୍ର ପାଣି ଫୁଣ୍ଡିକରି ଆମର ଚାଷ ଜମିରେ ନଷ୍ଟ ହେଉଛି। ଯେ ଆମର ରେଡ଼୍ ପଣ୍ଡ ଡ୍ୟାମ୍ ଅଛି ସାର୍, ଆସପଣ୍ଡ ଡ୍ୟାମ୍ ଅଛି ନାଲକୋ। ଏବେ ତ ଚାହୁଁଛୁ ସାର୍, ଆମେ ଆମର ଯେଉଁ ଆମ ଯେତିକି ପରିବାର ଅଛୁ ସେଠି, ଆମକୁ ଅଲଗାରେ ବିସ୍ଥାପିତ କରି ଆମକୁ ନାଲକୋ ନେଇ ରଖୁ, ନାହିଁ ତ ସେ ଯେଉଁ ଡ୍ୟାମ୍ କରାହେଇଛି ଅଲଗା ଜାଗାରେ ଡ୍ୟାମ୍ କରାହେବ ବୋଲି ଆମେ ନିଷ୍ପତ୍ତି ନେଇଛୁ ସାର୍।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.